ମୁମ୍ବାଇର ଜଣେ ବ୍ୟକ୍ତି ରୋହିତ ଆର୍ୟା ଗୋଟେ ଅଡ଼ିସନ୍ ବାହାନାରେ ସେ ମୁମ୍ବାଇର ପୱାଇର ଗୋଟେ ଥିଏଟରକୁ କିଛି ପିଲାଙ୍କୁ ଇନଭାଇଟ୍ କଲା। ସେଥିରୁ 17 ଜଣ ପିଲାଙ୍କୁ ସେ ହଷ୍ଟେଜ କରି ରଖିଲା, ମାନେ ବନ୍ଦୀ କରି ରଖିଲା। ଆଉ ଗୋଟେ ଭିଡ଼ିଓ ବନେଇଲା, ଭିଡ଼ିଓରେ ତା ଡିମାଣ୍ଡ କହିଲା। ଆଉ ସେ ଡିମାଣ୍ଡରେ କହିଲା ଯେ ଦେଖ, ମୁଁ କୌଣସି ଟେରରିଷ୍ଟ ନୁହେଁ, ବାସ୍ ମୁଁ କିଛି ଲୋକଙ୍କ ସହିତ କଥା ହେବାକୁ ଚାହୁଁଛି, ବାସ୍ ମୋତେ କଥା କରିଦିଅ, ମୋର ପଇସା ପତ୍ର ଆଉ କିଛି ବି ଦରକାର ନାହିଁ। ଗୋଟେ ପଟେ ରୋହିତ ଆର୍ୟାର ଡିମାଣ୍ଡ ଥିଲା ଯେ ସେ ବାସ୍ କିଛି ଲୋକଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ତାର ଅପର ପକ୍ଷରେ ମୁମ୍ବାଇ ପୋଲିସ 3.5 ଘଣ୍ଟାର ରେସ୍କ୍ୟୁ ଅପରେସନ୍ କଲା ଆଉ ସେ ସିଧା ରୋହିତ ଆର୍ୟାକୁ ଏନକାଉଣ୍ଟର କରିଦେଲା। ଏବେ କୋଶ୍ଚିନ୍ ହେଉଛି ଏଇଆ ଯେ ସେ କାହା ସହିତ କଥା ହେବା ପାଇଁ ଚାହୁଁଥିଲା ଆଉ କ'ଣ କଥା ହେବା ପାଇଁ ଚାହୁଁଥିଲା। ଆଉ ଗୋଟେ ପଟେ କିଛି ଲୋକ କହୁଛନ୍ତି ଯଦି ସେ କଥା ହେବା ପାଇଁ ଚାହୁଁଥିଲା, ତାକୁ ଏନକାଉଣ୍ଟର କରିବା କ'ଣ ଦରକାର ଥିଲା। ଏମିତି କହିବା ପଛର ତାତ୍ପର୍ଯ୍ୟ ବି କିଛି ଅଛି। ଏ ଯେଉଁ ରୋହିତ ଆର୍ୟା, ଇଏ କୌଣସି ଆଲତୁ ଫାଲତୁ ଲୋକ ନୁହେଁ, ଇଏ ଗୋଟେ well connected and well personality ଲୋକ। କଥାଟା ହେଉଛି ଏଇଆ ଯେ ଗତ ବର୍ଷେ 2 ବର୍ଷ ତଳେ ଏଇ ଯେଉଁ ରୋହିତ ଆର୍ୟା ବ୍ୟକ୍ତି ଜଣକ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ କିଛି ପ୍ରୋଜେକ୍ଟ କରିଥିଲା। ସେ ପ୍ରୋଜେକ୍ଟର କଷ୍ଟ 2 କୋଟି ସମଥିଙ୍ଗ, କିନ୍ତୁ ସେ ପ୍ରୋଜେକ୍ଟର ପଇସା ଏପର୍ଯ୍ୟନ୍ତ ରୋହିତ ଆର୍ୟାକୁ ମିଳିନଥିଲା। ଆଉ ଏହା ଥିଲା ତାଙ୍କର ସମସ୍ୟା। ଏ ପେଣ୍ଡିଂ ଆମାଉଣ୍ଟକୁ ପାଇବା ପାଇଁ ସେ ଅନେକ ପ୍ରୟାସ କରିଛନ୍ତି, ସେଥିପାଇଁ ଅନେକ ଧାରଣା ପ୍ରଦର୍ଶନ ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ। ସେଥିପାଇଁ ସେ ଡିପ୍ରେସ୍ଡ ହେଇକି ଏମିତି ଗୋଟେ ପଦକ୍ଷେପ ନେଇଥିଲେ ବୋଲି ତାଙ୍କର ପରିବାର ଲୋକଙ୍କର କହିବା। ଏସବୁ ଘଟଣାକୁ ନେଇକି ମୋର ପଏଣ୍ଟ ଅଫ୍ ଭ୍ୟୁ ହେଉଛି ଯେ ଯଦି ତମ ପଇସା ପେଣ୍ଡିଂ ଅଛି, ମିଳିନି, ତମେ ତା ପାଇଁ ଅଲଗା ଅଲଗା କିଛି ଉପାୟ କରିପାରିବ। କିନ୍ତୁ ପିଲାଙ୍କୁ କିଡ଼ନାପ୍ କରିକି ତାଙ୍କୁ ଅଟକେଇକି ରଖିବା, ତାଙ୍କୁ ହଷ୍ଟେଜ ପରି ବିହେଭ୍ କରାଇବା, ଏଇଟା କେତେ ଦୂର ଠିକ୍? ତମେ ଗୋଟେ ଆତଙ୍କବାଦୀ ଲେଖା କାମ କରୁଛ। ଏଥିରୁ କିଛି ଫରକ ପଡ଼ୁନି ଯେ ତମେ ଡିପ୍ରେସନରେ ଥିଲ କି ତମ ମେଣ୍ଟାଲ କଣ୍ଡିସନ କ'ଣ ଥିଲା। ଯେହେତୁ ତମେ ପିଲାଙ୍କୁ ହଷ୍ଟେଜ କରି ରଖିଛ, ମାନେ ତମେ ଗୋଟେ ଆତଙ୍କବାଦୀର ବିହେଭ୍ କରିଛ, ସେଥିପାଇଁ ଯାହା ଦଣ୍ଡ ଥିବା ତମକୁ ମିଳିବାର ଥିଲା। ଆଉ ସେପଟେ ମୁମ୍ବାଇ ପୋଲିସ, ତମେ ଟ୍ରାଏ କରିବାର ଥିଲା ନା, ତାକୁ ଜୀବିତ ଧରିବାର ଥିଲା, ତ ଡାଇରେକ୍ଟ ଏନକାଉଣ୍ଟର ହିଁ କରିଦେଲ। ଯଦି ଏନକାଉଣ୍ଟର ଏମିତି କରିବାର ଅଛି, ତାହେଲେ ଆମର ଯେଉଁ ଜେଲ୍ ମାନଙ୍କରେ ଏମିତି କେତେ କଏଦୀ ପଡ଼ିଛନ୍ତି, ଯେଉଁମାନେ ୟାଠୁ ବଡ଼ ବଡ଼ କ୍ରିମିନାଲ ଅଛନ୍ତି, କେତେ ରେପିଷ୍ଟ ଏଠୁ ଖସିକି ପଳାଉଛନ୍ତି, ଏବେ ଜେଲରୁ ବାହାରୁଛନ୍ତି, ସେମାନେ ବି ଅଛନ୍ତି, ତାଙ୍କୁ ଏନକାଉଣ୍ଟର କର ନା। ୟାଠୁ ତ କେଡ଼େ କେଡ଼େ ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ତାଙ୍କୁ ଅଯଥାରେ ସରକାର ପଇସାରେ ଖାଇବାକୁ ଦିଆହେଉଛି, ତାଙ୍କୁ ଏନକାଉଣ୍ଟର କରିକି ମାର, ସେମାନଙ୍କୁ ବଞ୍ଚେଇକି କ'ଣ ଲାଭ ଅଛି? ଏସବୁ ଘଟଣାକୁ ନେଇକି ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଯଦି ଆପଣ ଏ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଇନଷ୍ଟା ଦେଖୁଛନ୍ତି ତେବେ ଫଲୋ କରନ୍ତୁ।